ଚାରୁ ଲେଖନୀରୁ ଫର୍ଦ୍ଦଟିଏ। ମୁଁ ଚାରୁଶୀଳା ମହାନ୍ତ ଆଜି ଉପନିଷଦରୁ ପୃଷ୍ଠାଟିଏ କହୁଛି। ଆଜିକାର ବିଷୟ ହେଉଛି ମହୀୟସୀ ନାରୀ ଗାର୍ଗୀ। ଇତିହାସ ପୃଷ୍ଠାକୁ ଓଲଟାଇଲେ କେତେ ଯେ ବୀରାଙ୍ଗନା, କେତେ ଯେ ଜ୍ଞାନୀ ବିଦୁଷିନୀ ନାରୀଙ୍କ କାହାଣୀ ଉଜାଗୃତ ହୁଏ। ବୈଦିକ ଯୁଗରେ ନାରୀମାନଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ଅଧିକାର ଦିଆଯାଉଥିଲା। ବୈଦିକ ଯୁଗରେ ରାଜା ମହାରାଜାମାନେ ଶାସ୍ତ୍ରାର୍ଥ ନିମନ୍ତେ ମହାସଭାର ଆୟୋଜନମାନ କରୁଥିଲେ। ଏଥିରେ ଅଂଶଗ୍ରହଣ କରୁଥିଲେ ଅନେକ ମହାଜ୍ଞାନୀ, ତପସ୍ୱୀ, ତପସ୍ୱିନୀ, ଶାସ୍ତ୍ରାଣୀ, ମହର୍ଷି ଏବଂ ସାଧ୍ୱୀ। ଜ୍ଞାନର ପରିଚର୍ଯାରେ ଏବଂ ପ୍ରଶ୍ନ ଉତ୍ତର ଶୃଙ୍ଖଳାରେ ସୃଷ୍ଟି ହେଉଥିଲା ଉପନିଷଦର ଅନ୍ୟ ଏକ ଅଧ୍ୟାୟ, ଉପନିଷଦର ଅନ୍ୟ ଏକ ନୂତନ ଅଧ୍ୟାୟ, ଯାହା ଥିଲା ଜ୍ଞାନର ପ୍ରାଚୁର୍ଯ୍ୟତାରେ ଭରା, ଯାହା ଥିଲା ଜ୍ଞାନର ପ୍ରାଚୁର୍ଯ୍ୟତାରେ ଭରା। ଉଦାହରଣ ସ୍ୱରୂପ, ଏକଦା ରାଜା ଜନକ ଏପରି ଏକ ମହାଯଜ୍ଞ ଓ ମହାଜ୍ଞାନ ସଭାର ଆୟୋଜିତ କରିଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ଜ୍ଞାନୀ, ବିଜ୍ଞ, ମହର୍ଷି, ବିଦୁଷିନୀମାନେ ନିମନ୍ତ୍ରିତ ହୋଇଥିଲେ। ଯେଉଁଥିରେ ରାଜା ଘୋଷଣା କଲେ, ଏହି ଶାସ୍ତ୍ରାର୍ଥରେ ବିଜେତାଙ୍କୁ 1000 ଗାଈ ଓ ଏକ ଶିଙ୍ଘରେ 10 ଗୋଟି ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ପୁରସ୍କାର କରାଯିବ। ମହାସଭା ଆରମ୍ଭ ହେଲା। ସେଠାରେ ଉପସ୍ଥିତ ଥିବା ବହୁ ଜ୍ଞାନୀ, ସାଧ୍ୱୀ, ମହର୍ଷିମାନଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହେଲା। ମାତ୍ର ମହାଜ୍ଞାନୀ ୟାଜ୍ଞବଲ୍କ୍ୟଙ୍କୁ ସମସ୍ତଙ୍କୁ କ୍ରମାଗତ ଭାବେ ଯଥାୋଚିତ ପ୍ରଶ୍ନ ଉତ୍ତର ଦେଇ ସମସ୍ତଙ୍କୁ ସେ ପରାସ୍ତ କରୁଥିଲେ। ତତ୍ପଶ୍ଚାତ ତପସ୍ୱିନୀ ତଥା ବିଦୁଷିନୀ ନାରୀ ଗାର୍ଗୀ ଶାନ୍ତ ଓ ଦୃଢ଼ତାର ସହ ପ୍ରଶ୍ନ ଶୃଙ୍ଖଳା ଆରମ୍ଭ କରିଥିଲେ। ସେ ଥିଲେ ବିଦୁଷିନୀ ନାରୀ ଗାର୍ଗୀ। ଗାର୍ଗୀ ଥିଲେ ଅତ୍ୟନ୍ତ ବୁଦ୍ଧିମତା ତଥା ଜ୍ଞାନୀ ବିଦୁଷିନୀ ନାରୀ। ଜ୍ଞାନୀ ୟାଜ୍ଞବଲ୍କ୍ୟଙ୍କ ସହ ଗାର୍ଗୀଙ୍କର ସେ ପ୍ରଶ୍ନ ଉତ୍ତର ଶୃଙ୍ଖଳା ଖୁବ୍ ଉଚ୍ଚକୋଟୀର ଥିଲା, ଯାହାକି ଉପନିଷଦର ଅନ୍ୟତମ ବେଶ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିପାରିଥିଲା। ଏହା ବୃହଦାରଣ୍ୟ ଉପନିଷଦରେ ଲିପିବଦ୍ଧ ହୋଇଛି। ରାଜା ଜନକ ଏହି ଉଚ୍ଚକୋଟୀର ପ୍ରଶ୍ନ ପାଇଁ ମହୀୟସୀ ଗାର୍ଗୀଙ୍କୁ ସୁସମ୍ମାନିତ କରିଥିଲେ। ଯଦିଓ ଋଷି ୟାଜ୍ଞବଲ୍କ୍ୟଙ୍କୁ ସେ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବେ ଘୋଷଣା କରିଥିଲେ। ସେ ଥିଲା ବେଦାନ୍ତର ଯୁଗ, ଯେଉଁଠି ନାରୀର ସମ୍ମାନ ସର୍ବୋପରି ଥିଲା। ସେ ଥିଲା ବେଦାନ୍ତର ଯୁଗ। ସେହିପରି ଲୋପାମୁଦ୍ରା, ମୈତ୍ରୀ, ଅପାଲା ଆଦି ବହୁ ନାରୀ ଶିକ୍ଷା ଗ୍ରହଣ କରିବା ସହ ଶାସ୍ତ୍ରବିଦ୍ୟାରେ ତର୍କ ବିତର୍କ ମଧ୍ୟ କରୁଥିଲେ ମହାରାଜାଙ୍କ ମହାସଭାରେ। ଯୁଗେ ଯୁଗେ ଏହା ଅତ୍ୟନ୍ତ ପ୍ରେରଣାଦାୟକ ଥିଲା ଏବଂ ଗୌରବମୟ ନିଶ୍ଚୟ। ନିର୍ଦ୍ୱନ୍ଦ୍ୱରେ କହିପାରିବା, ସେ ଥିଲା ଏକ ଉନ୍ନତତର ମାନଦଣ୍ଡର ସମାଜ, ପ୍ରତ୍ୟେକ ଯୁଗ ପାଇଁ ପଥ ପ୍ରଦର୍ଶକ, ଏକ ଆଦର୍ଶର ପଟ୍ଟଚିତ୍ର। ନିର୍ଦ୍ୱନ୍ଦ୍ୱରେ କହିପାରିବା, ସେ ଥିଲା ଏକ ଉନ୍ନତତର ମାନଦଣ୍ଡର ସମାଜ। ପ୍ରତ୍ୟେକ ଯୁଗ ପାଇଁ ପଥପ୍ରଦର୍ଶକ ଏକ ଆଦର୍ଶର ପଟ୍ଟଚିତ୍ର, ଏକ ଆଦର୍ଶର ପଟ୍ଟଚିତ୍ର। Thanks for watching. Please like, share and subscribe. Thank you.